ଦର୍ଶକ ବନ୍ଧୁ, ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ 10 ୱିକେଟ୍ ପରାସ୍ତ କରି ଅଷ୍ଟମ ଥର ପାଇଁ ଏସିଆ କପ୍ ଟାଇଟଲ ଜିତିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 50 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ 51 ରନ୍ ବିଜୟ ଲକ୍ଷ୍ୟକୁ ମାତ୍ର 6 ଓଭରରେ ପୂରା କରିଦେଇଥିଲା। ତେବେ ଫାଇନାଲ ମ୍ୟାଚ୍ ପରେ ଆୱାର୍ଡ ସେରିମନି ହୋଇଥିଲା, ଯେଉଁଥିରେ ଚମ୍ପିୟନ ଓ ରନର୍ସ ଦଳ ପାଇଁ ଟଙ୍କା ବର୍ଷା ହୋଇଥିଲା। ଏହା ସହିତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଥିଲା। ସୂଚନା ଅନୁସାରେ, ଏସିଆ କପ୍ ବିଜେତା ଭାରତୀୟ ଦଳକୁ ପୁରସ୍କାର ବାବଦରେ 1 କୋଟି 20 ଲକ୍ଷ ଦିଆଯାଇଥିଲା ବେଳେ ଶ୍ରୀଲଙ୍କା ଦଳକୁ 60 ଲକ୍ଷ ଟଙ୍କା ପୁରସ୍କାର ମିଳିଥିଲା। ମ୍ୟାନ୍ ଅଫ୍ the tournament ହୋଇଥିଲେ ଭାରତୀୟ ସ୍ପିନ୍ ବୋଲର କୁଲଦୀପ ଯାଦବ। ତାଙ୍କୁ ପୁରସ୍କାର ବାବଦରେ ଟ୍ରଫି ସହିତ 12 ଲକ୍ଷ ଟଙ୍କା ମିଳିଥିଲା। ସେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ନଅଟି ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ ମ୍ୟାନ୍ ଅଫ୍ the match Mohammad ସିରାଜକୁ ମିଳିଥିଲା, ଯିଏକି ଛଅଟି ୱିକେଟ୍ ନେଇ ଶ୍ରୀଲଙ୍କାର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ତାଙ୍କୁ ପୁରସ୍କାର ବାବଦରେ 4 ଲକ୍ଷ ଟଙ୍କା ଚେକ୍ ସହିତ ଏକ ଟ୍ରଫି ମିଳିଥିଲା। ତେବେ ମୋଷ୍ଟ ରନ୍ ପାଇଁ ଶୁଭମନ ଗିଲ୍କୁ 1.5 ଲକ୍ଷ ଟଙ୍କା ମିଳିଥିଲା, ଯିଏକି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 302 ରନ୍ କରିଥିଲେ। ମଥିଶା ପଥିରାନାକୁ ମୋଷ୍ଟ ୱିକେଟ୍ ଟୁର୍ଣ୍ଣାମେଣ୍ଟ ଆୱାର୍ଡ ମିଳିଥିଲା, ଯାହା ବାବଦରେ ତାଙ୍କୁ 1.5 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଥିଲା। ଅନ୍ୟପକ୍ଷରେ ରବୀନ୍ଦ୍ର ଜାଡେଜାକୁ ପାଥୁମ ନିଶଙ୍କା କ୍ୟାଚ୍ ପାଇଁ man of the catch award ମିଳିଥିଲା, ଯାହା ବାବଦରେ ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଥିଲା। ଅନ୍ୟପକ୍ଷରେ ଶ୍ରୀଲଙ୍କା ଗ୍ରାଉଣ୍ଡ ଷ୍ଟାଫ୍ ମାନଙ୍କୁ ତାଙ୍କର ପରିଶ୍ରମ ପାଇଁ ଏସିଆ କ୍ରିକେଟ କାଉନସିଲ 40 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଥିଲା।